ଆଉ ଅନ୍ୟାନ୍ୟ ଏଠି ବସି ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଏତିକି କହୁଛି, ସମସ୍ତେ ମୋ ସାନ ଭାଇ ଭଉଣୀ ସବୁ। କାହିଁକି ଏ ବି ସାର୍ ଥିଏ ମୋର ଆଗ ଷ୍ଟପେଜର ଭାଇ ମିଶିକି ଆମେ ଗୋଟେ ବଡ଼ଗାଁ ଷ୍ଟପେଜରେ ମୁଁ ଯେତେବେଳେ ଥିଲି।
ଏଇଠିକି ଆସିଲା ପରେ ସେ ସ୍କୁଲର ପରିବେଶକୁ ଏଇଠି ମୁଁ ଆସିଲା ବେଳକୁ 21 ଜଣ ଷ୍ଟାଫ୍ ଥିଲେ, 600 ପିଲା ଥିଲେ। ମୁଁ ଆସିଲା ପରେ ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ମୋର ମନେ ପଡ଼ିଲା ସେତେ ପିଲା, ସେତେ ଟିଚର ବୋଲି। ତାପରେ ଆଶା ଦିଦି ଥିଲେ। ତାପରେ ମୋତେ କ'ଣ କହିଲେ, ତମେ ତେଲୁଗୁ କ୍ଲାସ୍ ନେବ ନା ବୋଲେ। ନାଇଁ ସାର୍, ମୋତେ ଟିକେ ଟିକେ ବୁଝୁଛି ସିନା। ହେଲେ ପାଳ ସାର୍ କ'ଣ କଲେ, ନାଇଁ ଦିଦି, ତାଙ୍କର ଆନ୍ଧ୍ର।
ମୁଁ ବାସିନ୍ଦା ଶିରୋମଣି ମିଶ୍ର ମ୍ୟାଡ଼ାମ ଅନୁରୋଧ କରୁଛି, ସେ କିଛି କହିବେ।
ସମ୍ମାନ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ସିଆର୍ସି ସାର୍, ପ୍ରିୟ ଭାଇ ଭଉଣୀ, ମୁଁ ତ ସେଠି ବା ଭାଇ ଭଉଣୀ। ମୁଁ ଯେତେବେଳେ ଶାନ୍ତନୁ ସାର୍ ମୋତେ ଫୋନ୍ କଲେ, ମୁଁ ଦୌଡ଼ି ଗଲି। ଆଉ ସାର୍ କହିଲେ, ଆଉ ଦିଦି, ଆଉ କୋଉଠି ଅଛନ୍ତି? ମୁଁ କହିଲି
ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଏବଂ ପୂଜ୍ୟ ଅବସର ନେଇଥିବା ଶିକ୍ଷୟିତ୍ରୀଗଣ ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା
ଏଠି କିଛି ବିଓ ଏବିଓଙ୍କର ବହୁତ କିଛି କାମ ରହିଛି, ଆଉ ଯୋଉଟାକି ସଣ୍ଡେ, ସଟରଡେ, ସେକେଣ୍ଡ।
Okay, thank you sir. ଆମ ପ୍ରଭା ଦିଦିଙ୍କୁ ସମ୍ବର୍ଦ୍ଧନା କରିବେ। ବରିଷ୍ଠ ଶିକ୍ଷୟିତ୍ରୀ କିଏ ଅଛନ୍ତି, ଟିକେ ଦୟାପୂର୍ବକ ଆସନ୍ତୁ। ନମିତା ଦିଦି ଆସନ୍ତୁ। ହଁ।
ଶାନ୍ତୁ ସାର୍, ଠିଆ ହୁଅନ୍ତୁ ସାର୍, ଗୋଟେ ହେଲେ ଫଟୋ ନା। ହଁ, ଏମିତି ହେଲେ ଭଲ ହେଲା ସାର୍ ଏବେ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ସମସ୍ତଙ୍କ ପାଇଁ ଲଞ୍ଚର ଆୟୋଜନ କରାଯାଇଛି।
ଶାନ୍ତନୁ ଆଜ୍ଞା ଟିକେ।
ଦେଖନ୍ତୁ, ମୁଁ ଆଜି କହିବା ସଙ୍ଗେ ସଙ୍ଗେ କେତେ ଆଡଭାନ୍ସ ହେଲେ ଦେଖନ୍ତୁ।
ଟିକେ ସାଇଡ୍, ଟିକେ ଟିକେ ସାଇଡ୍।
ସମସ୍ତେ ବାହାରକୁ ଯିବା, ସେଇଠି ଗ୍ରୁପ ଫଟୋ ନେବା ବାହାରେ। କେହି ବି ଯାଆନ୍ତୁ ନାହିଁ, ସହଯୋଗ କରନ୍ତୁ ସମସ୍ତେ।